ପଣକୁ ଧାମକୁ ଦୁଃଖ ଜାଣିବୁ କାଇଁ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାର୍ଟିଂ କରିବା ପାଇଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର ଏକ୍ସଏମ୍ଏଲ୍ ଫାଇଲ୍ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଉପରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏକ୍ସଏମ୍ଏଲ୍ ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏ ଭିଡ଼ିଓରେ ପାସୱାର୍ଡ଼ ଲେଖା ହୋଇଥିବ, ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯିବ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍। ପୁରା ଏକ୍ସଏମ୍ଏଲ୍ ଫାଇଲ୍କୁ ଏମିତି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରନ୍ତୁ, କରିକି ଯାଆନ୍ତୁ। ପୁରା ତଳେ ଦେଖିବେ ଗୋଟେ ଲେୟାର ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ଫଟୋକୁ ଚୁଜ୍ କରି ନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଟିକେ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଦେଖିବେ ଆଉ ଗୋଟେ ଟେକ୍ସଟ ଲେୟାର ତଳ ଲେୟାର ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ଫଟୋକୁ ଚୁଜ୍ କରି ନିଅନ୍ତୁ। ଫଟୋ ଚୁଜ୍ କରି ସାରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଦେଖିବେ ପୁଣି ଥରେ ସେମିତି ଲେୟାର ଥିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଏଇ ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ ଆଗେଇକି ଗଲା ପରେ ପୁଣି ଥରେ ଦେଖିବେ ଟେକ୍ସଟ ଲେୟାର, ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟେ ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ପୁଣି ଥରେ ଟାଇମ୍ ଲାଇନ୍ ଆଗେଇ ଗଲା ପରେ ଦେଖିବେ ଟେକ୍ସଟ ଲେୟାର ପରେ ଆଉ ଗୋଟେ ଲେୟାର ଅଛି। ସେ ତଳ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଦେଖିବେ ଏମିତି ଲେୟାର ଗୁଡ଼ିକ ଥିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଦେଖିବେ ଟେକ୍ସଟ ଲେୟାର ଉପରେ ଗ୍ରୁପ୍ ଆଣ୍ଡ ମାସ୍କ 2 ଲେଖା ହେଇଛି। ସେଇ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ତଳ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଏଇ ଡୋର୍ ପିଏନ୍ଜିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ପୁଣି ଥରେ ଲାଷ୍ଟକୁ ଯାଆନ୍ତୁ। ଗ୍ରୁପ୍ ଆଣ୍ଡ ମାସ୍କ 1 ଲେଖା ହେଇଥିବା ଲେୟାରରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଆଉ ଥରେ ସେଇ ଡୋର୍କୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକୁ ମେନ୍ ପେଜ୍କୁ ଆସିକିରି ଟାଇମଲାଇନ୍ ଉପରେ ପ୍ରଥମକୁ ଆସିକି ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି, ସେଇ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଥିବ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଆଡ଼୍ କରିବାକୁ ପଡ଼ିବ। ଗୀତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ, MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ସେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ସେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ସେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଏ ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲେ ସେଭ୍ ଅପସନ୍ ବାହାରିବ, ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।